ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ଜବ୍ ସୁଯୋଗ ନେଇ ଆସିଛି, ଯାହାକି ଆପଣମାନଙ୍କର ଗ୍ରାମ ପଞ୍ଚାୟତରେ ଆପଣମାନେ ଚାକିରି କରିପାରିବେ। ତ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ଆପଣଙ୍କର କ୍ୱାଲିଫିକେସନ୍ କେତେ ହେଇଥିବା ଦରକାର, ତା ସହିତ ଆପଣଙ୍କ ଏଜ୍ ଲିମିଟ୍ କେତେ, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଯାଇ ଆପଣମାନେ ଆପଣଙ୍କର ଗ୍ରାମ ପଞ୍ଚାୟତରେ ରହି ଚାକିରି କରିପାରିବେ। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ ରହିଲା ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଆପଣମାନେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ବଲାଙ୍ଗୀର ତରଫରୁ ଆପଣଙ୍କର ନିଯୁକ୍ତି ଆସିଛି। ଏଥିରେ ଆପଣଙ୍କ ଲେଟର୍ ନମ୍ବର ରହିଛି, ଦେଖିପାରୁଥିବେ 3501। ତା ସହିତ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ପବ୍ଲିଶ ହେଇଛି, ଆପଣ ଦେଖିପାରୁଥିବେ ଏଇ ଡେଟ୍ରେ ପବ୍ଲିଶ ହେଇଛି। ତ ଏଥିରେ ଆପଣଙ୍କ ଯେଉଁ ନିଯୁକ୍ତି ରହିଛି ଗ୍ରାମ ରୋଜଗାର ସେବକ, ଯାହାକି ଜିଆର୍ଏସ୍ ବୋଲି ଆପଣ କହିପାରିବା। ଏଥିରେ ଆପଣଙ୍କ ଯେଉଁ ପେ ସ୍କେଲ୍, ମାନେ ଆପଣଙ୍କ ଯେଉଁ ଦରମା ରହିଛି 7000 ପର୍ ମନ୍ଥ ଆପଣଙ୍କୁ 7000 ମିଳିବ। ତା ସହିତ ଆପଣଙ୍କ ଯେଉଁ ଆବେଦନ କରିବାର ଶେଷ ତାରିଖ ରହିଛି, ଆପଣ ଦେଖିପାରୁଥିବେ 30/11/2019। ତ 30/11/2019 5:30 ପୂର୍ବରୁ ଆପଣ ଆବେଦନ କରିବାକୁ ପଡ଼ିବ, ଯାହାକି ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ, ଯାହାକି ଅଫଲାଇନ୍ ମୋଡ଼୍ରେ। ଯାହା ଆବେଦନ କରିବା ଶେଷ ତାରିଖ ଆଉଥରେ ମଧ୍ୟ କହିରଖୁଛି 30/11/2019। ଯେଉଁମାନେ ଆବେଦନ କରିନାହାନ୍ତି, ତ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆପଣ ଆବେଦନ କରିପାରିବେ। ତ ଏହାର ମଧ୍ୟ ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି, ଦେଖିପାରୁଥିବେ, ଆପଣମାନେ ଚେକ୍ କରିପାରିବେ ww.balangir.nic.in। ଏ ମଧ୍ୟ ଅଫିସିଆଲ ୱେବସାଇଟ୍ ରହିଛି, ଆପଣମାନେ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ତ ଏହା ସହିତ ଆଉ କ'ଣ ରହିଛି ଡିଟେଲ୍ସ, ଆସନ୍ତୁ ସେ ବିଷୟରେ ଜାଣିନେବା। ତ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଯଦି ଆପଣଙ୍କୁ କହିବି, ତ ଆପଣଙ୍କର ଦେଖିପାରୁଥିବେ ଟୋଟାଲ୍ ଉପରେ ଆପଣଙ୍କ 55ଟି ଭ୍ୟାକେନ୍ସି ରହିଛି। ତା ମଧ୍ୟରୁ ଆପଣଙ୍କର 18ଟି ରହିଛି ଓମେନ୍ମାନଙ୍କ ପାଇଁ। ଦେଖିପାରୁଥିବେ ଅନରିଜର୍ଭମାନଙ୍କର ରହିଛି 28ଟି, ସେଥିମଧ୍ୟରୁ ଓମେନ୍ମାନଙ୍କର 9ଟି ରହିଛି। ତାପରେ ଏସ୍ଇବିସି ମାନଙ୍କର ରହିଛି 6ଟି, ତା ସହିତ ସେଥିମଧ୍ୟରୁ ଆପଣଙ୍କର 2ଟି ରହିଛି ଓମେନ୍ମାନଙ୍କ ପାଇଁ। ତାପରେ ଏସ୍ସି ମାନଙ୍କର ରହିଛି ଟୋଟାଲ୍ 9ଟି, ସେଥିମଧ୍ୟରୁ ଓମେନ୍ମାନଙ୍କର ରହିଛି 3ଟି। ଏସ୍ଟି ମାନଙ୍କର ରହିଛି ଆପଣଙ୍କର ଟୋଟାଲ୍ 12ଟି, ଓମେନ୍ମାନଙ୍କର ରହିଛି 4ଟି। ଟୋଟାଲ୍ ଉପରେ ଆପଣଙ୍କର 55ଟି ରହିଛି ଏବଂ ଓମେନ୍ମାନଙ୍କ ସେ ମଧ୍ୟରୁ 18ଟି ରହିଛି। ତ ଏଲିଜିବିଲିଟି କ'ଣ ରହିଛି, ଆପଣମାନେ ଦେଖିପାରୁଥିବେ ଗ୍ରାମ ରୋଜଗାର ସେବକ ଆପଣ ନିଯୁକ୍ତି ରହିବ, ଯାହାକି ଜିଆର୍ଏସ୍ ବୋଲି ଆମେ କହିପାରିବା। ଏଜ୍ ଲିମିଟ୍ କଥା କ'ଣ, ଆପଣ କେତେ ହେଇଥିବା ଦରକାର ନା 18ରୁ 40 ବର୍ଷ ଭିତରେ ଆପଣ ହେଇଥିବା ଦରକାର। ତା ସହିତ 1/10/2019 ସୁଦ୍ଧା ଆପଣଙ୍କ 18 ବର୍ଷ ହେଇଯାଉଥିବା ଦରକାର। ତାପରେ ମନ୍ଥଲି ଆପଣଙ୍କ ସାଲାରୀ, ମାନେ ଦରମା ଆପଣ କେତେ ରହିଛି, 7000 ଷ୍ଟାର୍ଟିଂ ମିଳିବ। ତାପରେ ଆପଣ ଯଦି ଜବ୍ ପାଇଁ କଣ୍ଟିନ୍ୟୁ କରୁଛନ୍ତି, ତ ଆପଣ ମଧ୍ୟ ଜବ୍ ମଧ୍ୟ ବଢ଼ି ବଢ଼ି ଯିବ। ଠିକ୍ ଅଛି। ତ ଆଉ କ'ଣ ଡିଟେଲ୍ସ ରହିଛି, ତ ଦେଖିପାରୁଥିବେ ଆପଣ ଯେଉଁ କ୍ୱାଲିଫିକେସନ୍ ରହିଛି, ଆପଣ କ୍ୱାଲିଫିକେସନ୍ କ'ଣ ମାଗିଛି ନା ଦଶମ +2। ଯଦି ଆପଣ ଦଶମ ପାସ୍ କରି +2 ପାସ୍ କରୁଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର, ଓ ଲେବୁଲ୍ ଆପଣ ସାର୍ଟିଫିକେଟ୍ ଥିବା ଦରକାର, ତାହେଲେ ଯାଇ ଆପଣ ଆବେଦନ କରିପାରିବେ। ତାପରେ ଡୋମେନ୍, ଏଠି ଆଉ ଗୋଟେ କଥା ଆପଣ କହି ରଖୁଛି। ତ ଏଠି ଯେଉଁ ନିଯୁକ୍ତିରେ ଆସିଛି, କେବଳ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତିରେ ଆସିଛି। ତ କେବଳ ବଲାଙ୍ଗୀରର ପିଲାମାନେ ଆବେଦନ କରିପାରିବେ ଆପଣମାନଙ୍କ ପଞ୍ଚାୟତରେ। ଠିକ୍ ଅଛି। ତ ଏଇଠି ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯଦି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଏପର୍ଯ୍ୟନ୍ତ ଜବ୍ ଆସିନାହିଁ, ଆପଣମାନଙ୍କ ଡିଷ୍ଟ୍ରିକ୍ଟ ନିହାତି ଭିଡ଼ିଓ ତଳେ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଜବ୍ ଆସିଲେ ଆପଣମାନଙ୍କ ପାଇଁ ନିହାତି ଫାଷ୍ଟ ଭିଡ଼ିଓ ନେଇ ଆସିବେ, ଆପଣମାନେ ମଧ୍ୟ ଆପଣଙ୍କ ପଞ୍ଚାୟତରେ ଆବେଦନ କରିପାରିବେ। ଏଇ ଯେଉଁ ଭିଡ଼ିଓଟି କେବଳ ବଲାଙ୍ଗୀର ପିଲାମାନଙ୍କ ପାଇଁ, କେବଳ ବଲାଙ୍ଗୀରର ପିଲାମାନେ ଆବେଦନ କରିପାରିବେ। ଯଦି ଅଲଗା କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଦେଖୁଛନ୍ତି, ନିହାତି ଆପଣଙ୍କ ଡିଷ୍ଟ୍ରିକ୍ଟ କମେଣ୍ଟସ୍ କରନ୍ତୁ, କାହିଁକିନା ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି ଜବ୍ ଆସିଲା, ମୁଁ ଫଟାଫଟ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି ଏବଂ ଆପଣମାନେ ମଧ୍ୟ ସର୍ଫାଷ୍ଟ ଦେଖିପାରିବେ। ତ ଏଜ୍ କଥା ଆପଣଙ୍କୁ କହିଦେଇଛି ଅଲରେଡ଼ି, ଆପଣଙ୍କର ଯେଉଁ 18ରୁ 42 ବର୍ଷ ଭିତରେ ହେଇଥିବା ଦରକାର, ଯାହାକି ତା ସହିତ ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ତ ଏଥିରେ how to apply, ତ ଆପ୍ଲାଏ କିପରି କରିବେ? ଆପ୍ଲାଏ କରିବା ଲାଗି ଆପଣଙ୍କର ଯେଉଁ ଦେଖନ୍ତୁ ଆଡ୍ରେସଟି ଯେଉଁ ରହିଛି, ଏଇ ଆଡ୍ରେସରେ ଆପଣଙ୍କ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ତା ସହିତ ଯେଉଁ ଆପ୍ଲାଏ କରିବେ, ଶେଷ ତାରିଖ ରହିଛି ଆପଣ 30/11/19, ଯାଇକି 5:30 ପୂର୍ବରୁ ଆପଣ ଆପ୍ଲାଏ କରିବେ, ତାପରେ ଆଉ ରିସିଭ୍ କରିବେ ନାହିଁ। ତାପରେ ଆଉ କ'ଣ ଡିଟେଲ୍ସ ରହିଛି, ତ ଡକୁମେଣ୍ଟସ୍, ତ ଆପଣମାନଙ୍କ ଡକୁମେଣ୍ଟସ୍ କ'ଣ ଦରକାର ନା ଡକୁମେଣ୍ଟସ୍ ଆପଣମାନେ ଜାଣି ରଖନ୍ତୁ। ଆପଣଙ୍କର ଡକୁମେଣ୍ଟସ୍ ଦରକାର ମେଟ୍ରିକ୍ ସାର୍ଟିଫିକେଟ୍, ଆପଣଙ୍କ ଦରକାର ମେଟ୍ରିକ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କ ମେଟ୍ରିକ୍ର ମାର୍କସିଟ୍ ଦରକାର, ତାପରେ +2 ସାର୍ଟିଫିକେଟ୍, ତା ସହିତ +2ର ମାର୍କସିଟ୍ ଦରକାର, ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଓ ଲେବୁଲ୍ର ଦରକାର, ଯାହାକି ଓଡ଼ିଆ ଲାଙ୍ଗୁଏଜ୍ରେ ହେଇଥିବା ଦରକାର। ତାପରେ ଆପଣଙ୍କର ଭ୍ୟାଲିଡ଼ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ତା ସହିତ କାଷ୍ଟ ସାର୍ଟିଫିକେଟ୍, SEBC certificate ମଧ୍ୟ ଦରକାର। ମାନେ କାଷ୍ଟ ସାର୍ଟିଫିକେଟ୍ ନଥିଲେ SEBC certificate ଥିଲେ ମଧ୍ୟ ଚଳିବ। ତାପରେ ଆପଣଙ୍କୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର ଆପଣଙ୍କର।
ଠିକ୍ ଅଛି, ଏତିକି ଡକ୍ୟୁମେଣ୍ଟସ୍ ଆପଣ ସବୁ ଜେରକ୍ସ କରିବେ। ଜେରକ୍ସ କରି ସାରିଲା ପରେ ଆପଣ ଦେଖିପାରୁଥିବେ, ଏଇ ଫର୍ମାଟ୍ ଆପଣ ମିଳିଯିବ। ଏ ଫର୍ମାଟ୍ ଆପଣ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ଯେଉଁ ରିସେଣ୍ଟ ସାଇଜ୍ ଫଟୋ ଉଠିଥିବ, ଏଠି ଦେବେ। ତାପରେ ଆବେଦନର ଆପଣ କେଉଁ ଜିଲ୍ଲାର ନାମ ଲେଖନ୍ତୁ। ତାପରେ ପ୍ରାର୍ଥୀଙ୍କ ନାମ, ମାନେ ଆପଣଙ୍କ ନାମ ରହିବ। ତାପରେ ପିତାଙ୍କ ନାମ ରହିବ। ତାପରେ ଆପଣଙ୍କ ଲିଙ୍ଗ କ'ଣ, ତାପରେ ଆପଣଙ୍କ ଜନ୍ମ ତାରିଖ ସବୁ ରଖିବେ, ମାସ ଇଏ ସବୁ ଦେବେ। ଦେଇସାରିଲା ପରେ ଆପଣଙ୍କ ବୟସ ସୀମା କେତେ ଅଛି, ଏଠି ଆପଣ ଲେଖିବେ। ତାପରେ ଆପଣ ଲେଖିଛି ପ୍ରାର୍ଥୀ ଶାରୀରିକ ବିକଳାଙ୍ଗ। ଯଦି ଆପଣ ବିକଳାଙ୍ଗ ଅଛନ୍ତି, ତାହେଲେ ହଁ ଲେଖିବେ। ଯଦି ଆପଣ ବିକଳାଙ୍ଗ ନାହାନ୍ତି, ନା ଲେଖିବେ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ସ୍ଥାୟୀ ଠିକଣା, ଆପଣମାନେ ଆପଣ ବର୍ତ୍ତମାନ ସ୍ଥାୟୀ ଠିକଣା ଲେଖିବେ। ତାପରେ ଆପଣଙ୍କ ଗ୍ରାମ, ଆପଣ ବ୍ଲକ, ଆପଣଙ୍କ ପିନକୋଡ଼୍, ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ, ଜିଲ୍ଲା, ଫୋନ୍ ନମ୍ବର, ଇମେଲ୍। ତାପରେ ବର୍ତ୍ତମାନ ଆପଣ ଯେଉଁଠି ରହୁଛନ୍ତି ସେ ଠିକଣା ଦେବେ। ଆପଣ ତାପରେ ପିନକୋଡ଼୍ର ନମ୍ବର ଦେବେ। ଏତିକି ଦେଇସାରିଲା ପରେ ତ ଆପଣ କ'ଣ କ୍ୱାଲିଫାଇ କରିଛନ୍ତି? ତ ଏଠି ଆପଣ +2, ଯଦି ଆପଣ +2, ମେଟ୍ରିକ୍, ଅନ୍ୟାନ୍ୟ ଯାହା ବି କିଛି କ୍ୱାଲିଫାଇ କରିଛନ୍ତି ଲେଖିଦେବେ। ଲେଖିସାରିଲା ପରେ ଜିଲ୍ଲାର ସ୍ଥାୟୀ ବାସିନ୍ଦା କି? ଆପଣ ଯଦି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଛନ୍ତି, ତାହେଲେ ହଁ ଲେଖିବେ। ଯଦି ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନାହାନ୍ତି, ତାହେଲେ ନା ଲେଖିପାରନ୍ତି। ଠିକ୍ ଅଛି। ଏଇସବୁ ଡିଟେଲ୍ସ ଦେଇଛି। ଦେଇସାରିଲା ପରେ ଏଇ ଫର୍ମଟା ଆପଣ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣ ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। ତ ସେଇ ଆଡ୍ରେସ୍ରେ ସେଣ୍ଡ କରିଛନ୍ତି, ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କ ସେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଇ ମୋବାଇଲ୍ ନମ୍ବର କଲ୍ ଆସିବ କିମ୍ବା ମେଲ୍ ଆଇଡ଼ି ଦ୍ୱାରା ଜଣାଇଦେବେ ଆପଣ ସିଲେକ୍ସନ୍ ହେଉଛନ୍ତି ବୋଲି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ଆପଣ କହିଦେବି। ତ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ନାମ ନିହାତି କମେଣ୍ଟସ୍ କରନ୍ତୁ, କାହିଁକିନା ଏମିତିରେ ବି ବହୁତ ସାରା ଡିଷ୍ଟ୍ରିକ୍ଟ ଅଲରେଡ଼ି ଗ୍ରାମ ପଞ୍ଚାୟତର ନିଯୁକ୍ତି ବାହାରି ସାରିଛି। ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଥିଲି। ଯଦି ଆଗକୁ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଜବ୍ ବାହାରି ନାହିଁ, ଯଦି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଜବ୍ ବାହାରିଥାଏ, ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ କମେଣ୍ଟ କରନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ଜବ୍ ବାହାରିଲା ମାତ୍ରେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଚାହୁଁଛନ୍ତି, ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇ ପାରିବାରେ ଆମେ ସକ୍ଷମ ହୋଇପାରିବୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।